କୁଆଡେ ଗଲେ ବିଜେଡିର ନମ୍ବର 2 ଭିକେ ପାଣ୍ଡିଆନ? ବିଜେଡି ନିର୍ବାଚନ ପରିଚାଳନା ହେଉ କି ପ୍ରଚାର, ସବୁବେଳେ ନଜର ଆସୁଥିବା ପାଣ୍ଡିଆନଙ୍କୁ ଫଳାଫଳ ପ୍ରକାଶ ପାଇବା ପରଠୁ ଦେଖିବାକୁ ମିଳୁନି। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ପ୍ରଚାର ବେଳେ ଦମ୍ଭୋକ୍ତି ଦେଖାଉଥିଲେ ପାଣ୍ଡିଆନ। ହେଲେ ବିଜେଡିର ବଡ଼ ପରାଜୟ ପରେ ତାଙ୍କର ଦେଖା ଦର୍ଶନ ମିଳୁନି। ସବୁଠି ସେଇ ଗୋଟିଏ ପ୍ରଶ୍ନ, କୁଆଡେ ଗଲେ ପାଣ୍ଡିଆନ? ନବୀନ ନିବାସ, ଶଙ୍ଖ ଭବନ ନା ଆଉ କେଉଁଠି? ଦିଲ୍ଲୀରେ ଅଛନ୍ତି ପାଣ୍ଡିଆନ। ଓଡ଼ିଶା ସମ୍ବାଦକୁ ମିଳିଥିବା ବିଶେଷ ସୂତ୍ରରୁ ସୂଚନା, ଗତକାଲି ପାଣ୍ଡିଆନ ନବୀନ ନିବାସରେ ଥିଲେ। ରାତିରେ ଭିସ୍ତାରା ଫ୍ଲାଇଟ୍ରେ ଦିଲ୍ଲୀ ଯାଇଛନ୍ତି। ରାତି ପ୍ରାୟ 11ଟା 10 ମିନିଟ୍ରେ ପାଣ୍ଡିଆନ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରେ ଏକ ତାରକା ହୋଟେଲରେ ରହିଛନ୍ତି ଭିକେ ପାଣ୍ଡିଆନ। ତେବେ କାହିଁକି ଦିଲ୍ଲୀ ଯାଇଛନ୍ତି ପାଣ୍ଡିଆନ? ବିଜେଡିର ପରାଜୟ ପାଇଁ ତାଙ୍କୁ ଦାୟୀ କରାଯାଉଥିବା ବେଳେ ସେ ଦଳର କଠିନ ସମୟରେ କାହିଁକି ଦିଲ୍ଲୀ ଯାଇଛନ୍ତି? ବିଜେଡି ପାଇଁ ନା ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ପାଣ୍ଡିଆନ? ଦିଲ୍ଲୀ ଗସ୍ତ ବଡ଼ ସସ୍ପେନ୍ସ। ପାଣ୍ଡିଆନ ଦିଲ୍ଲୀ ଯିବା ପଛରେ ଥାଇପାରେ ରାଜନୈତିକ କାରଣ। କୁହାଯାଉଛି, ଦିଲ୍ଲୀରେ ଏନଡିଏର ବଡ଼ ନେତାଙ୍କୁ ଭେଟି ପାରନ୍ତି ପାଣ୍ଡିଆନ। ଏଥର ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିଥିଲା ବିଜେପି। ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଜଣଙ୍କ ପରେ ଜଣେ ବିଜେପି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହା, ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ମୋଦିଙ୍କୁ କାଉଣ୍ଟର ବି କରିଥିଲେ ପାଣ୍ଡିଆନ। ତେଣୁ ଦିଲ୍ଲୀରେ ଏନଡିଏ ନେତାଙ୍କ ସହ ସାକ୍ଷାତକାର କରି ସୁରକ୍ଷା ମାଗିବେ କି ପାଣ୍ଡିଆନ? କେନ୍ଦ୍ରରେ ପୁଣି ଏନଡିଏ ସରକାର ଆସିଥିବା ବେଳେ ନିର୍ବାଚନ ବେଳରେ ରାଗ ନ ରଖିବାକୁ ସମଝୋତା କରିବେ କି ପାଣ୍ଡିଆନ? ପାଣ୍ଡିଆନ କିମ୍ବା ବିଜେଡି ନେତାଙ୍କୁ ହଇରାଣ ନ କରିବାକୁ ଆଲୋଚନା କରିବେ କି? ବିଜେଡିର ଲୋକସଭା ପ୍ରତିନିଧିତ୍ୱ ଏଥର ଶୂନ। ତେଣୁ ମେଣ୍ଟ କି ସମର୍ଥନ ନେଇ ବାର୍ଗେନିଂର ପ୍ରଶ୍ନ ହିଁ ଉଠୁନି। ତେବେ ରାଜ୍ୟସଭାରେ ବିଜେଡି ସାଂସଦ ଓ ରାଜ୍ୟରେ ନବନିର୍ବାଚିତ ବିଧାୟକଙ୍କ ସମର୍ଥନକୁ ନେଇ ଡିଲ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୀତିରେ ରହିବେ ତ ପାଣ୍ଡିଆନ? ପ୍ରଚାର ବେଳେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଦମ୍ଭ ଦେଖାଇଥିଲେ ବି ରାଜନୀତିରେ ରହିପାରନ୍ତି ପାଣ୍ଡିଆନ। ତେଣୁ ଦିଲ୍ଲୀରେ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବି ଡିଲ୍ ହୋଇପାରେ। ରାଜ୍ୟରେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଥିବା ଧାରଣା ରହିଛି। ତେଣୁ ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ବାଟ ସହଜ ହୋଇନପାରେ। ତେବେ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବନି। ରାଜ୍ୟସଭା ଯାଇ କିମ୍ବା ପରଦା ପଛରୁ ଗୋଟି ଚଳାଇ ବିଜେଡିରେ ଆକ୍ଟିଭ ରହିପାରନ୍ତି ପାଣ୍ଡିଆନ। ବିଜେଡିରେ ପାଣ୍ଡିଆନଙ୍କର କ'ଣ ଭୂମିକା ରହିବ, ସେ ନିଷ୍ପତ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ଓଡ଼ିଶାରେ ଅସନ୍ତୋଷ ପରେ ତାମିଲନାଡୁ ରାଜନୀତିରେ ବି ଇନିଂସ ଖେଳିପାରନ୍ତି ପାଣ୍ଡିଆନ। ବିଜେଡିର ପରାଜୟ ପରେ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ଆଗାମୀ ଦିନରେ ମିଳିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।